ବର୍ତ୍ତମାନ ବଡ଼ ଖବର ଉପରେ ଉର୍ଜିତ ପଟେଲଙ୍କ ଇସ୍ତଫା। ଆରବିଆଇ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଲେ ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଉର୍ଜିତ। ଆରବିଆଇରେ କାମ କରିବା ମୋ ପାଇଁ ସମ୍ମାନର କଥା ବୋଲି କହିଛନ୍ତି ଉର୍ଜିତ ପଟେଲ। ଆରବିଆଇର ଗଭର୍ଣ୍ଣର ପଦରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏହି ଇସ୍ତଫା ପତ୍ରରୁ। ତେବେ ଆରବିଆଇରେ କାମ କରିବା ତାଙ୍କ ପାଇଁ ଏକ ସମ୍ମାନର କଥା ଥିଲା ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉର୍ଜିତ ପଟେଲ ଇସ୍ତଫା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ପଦରୁ। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଦୀର୍ଘ ଦିନ ଧରି ଏଠାରେ କାମ କରୁଥିଲେ, ଗଭର୍ଣ୍ଣର ପଦରେ ଥିଲେ। ତେବେ ବର୍ତ୍ତମାନ ଗଭର୍ଣ୍ଣର ପଦବୀରୁ ଇସ୍ତଫା ଦେଇଛନ୍ତି ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଉର୍ଜିତ ପଟେଲ। ଆରବିଆଇରେ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇସାରିଛନ୍ତି ଉର୍ଜିତ ପଟେଲ। ଉର୍ଜିତ ପଟେଲଙ୍କ ଇସ୍ତଫା। ଆରବିଆଇ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଛନ୍ତି ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଅନେକ ଦିନ ଧରି ଏଠାରେ କାମ କରିବା ପରେ ବର୍ତ୍ତମାନ ବ୍ୟକ୍ତିଗତ କାରଣକୁ ନେଇ ଉର୍ଜିତ ପଟେଲ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଶେଷରେ କହିଛନ୍ତି, ଆରବିଆଇରେ କାମ କରିବା ତାଙ୍କ ପାଇଁ ସମ୍ମାନର କଥା ଥିଲା। ଏନେଇ ମଧ୍ୟ ପ୍ରକାଶ କରିଛନ୍ତି, ମତ ପ୍ରକାଶ କରିଛନ୍ତି ଉର୍ଜିତ ପଟେଲ। ତେବେ ତାଙ୍କର ବ୍ୟକ୍ତିଗତ କାରଣ ନେଇ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ପଦରୁ। ଉର୍ଜିତ ପଟେଲ ଇସ୍ତଫା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ପଦରୁ। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଇସ୍ତଫା ଦେବା ସମୟରେ। ଅନ୍ୟପକ୍ଷରେ ଆରବିଆଇରେ କାମ କରିଥିବାରୁ ସେ ଖୁସି ଏବଂ ସମ୍ମାନର କଥା ବୋଲି ମଧ୍ୟ ପ୍ରକାଶ କରିଛନ୍ତି।